ନୂଆ ଷ୍ଟ୍ରାଟେଜି, ନୂଆ କୌଶଳ ଢଙ୍ଗରେ ଚାଲିଛି ଉତ୍ତରାକାଶୀ ଟନେଲ ରେସ୍କ୍ୟୁ ଅପରେସନ। ଆଉ କିଛି ଘଣ୍ଟା ପରେ ଟନେଲ ଭିତରୁ ଉଦ୍ଧାର ହେବେ ଶ୍ରମିକ। ଉଦ୍ଧାରକାରୀଙ୍କ ମାଧ୍ୟମରେ ବାହାରକୁ ଆସିବେ ଟନେଲରେ ଫସିଥିବା 41 ଶ୍ରମିକ। ହାତ କଟର ମେସିନରେ ଖୋଳାଯାଉଛି ମାଟି। ଏଥିପାଇଁ ଲାଗିବ 18ରୁ 24 ଘଣ୍ଟା। ଆଉ ଏହାପରେ ବାହାର ଦୁନିଆ ଦେଖିବେ ଟନେଲ ଭିତରେ ଫସିଥିବା ଶ୍ରମିକ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ପରିବାର ସ୍ୱଜନୀୟ। ତେବେ କିଭଳି ସୁରକ୍ଷିତ ଭାବେ ଫସିଥିବା ଶ୍ରମିକ ଟନେଲରୁ ବାହାରିବେ, ସେ ନେଇ ତ୍ରିକାଳଦର୍ଶୀଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଗତ କିଛି ଦିନ ହେବ ଉତ୍ତରାକାଶୀ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଏମାନଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳ ଅହରହ ପ୍ରୟାସ କରୁଛନ୍ତି। ପ୍ରଥମେ ଅଗର ମେସିନରେ ବ୍ୟବହାର ହୋଇଥିଲା। ହେଲେ ଏହି ଅଗର ମେସିନ୍ ବାରମ୍ବାର ଫେଲ୍ ଯୋଗୁଁ ଆସିଲା ଭର୍ଟିକାଲ ଡ୍ରିଲିଂ ମେସିନ୍। ଏହି ମେସିନ୍ ଟନେଲର ଉପର ପଟରୁ ଖୋଳିବା ଆରମ୍ଭ କରିଛି। ଏଥିପାଇଁ ଟନେଲ ଉପରେ ଅଛନ୍ତି 20ରୁ ଅଧିକ ଶ୍ରମିକ। ସୂଚନା ଅନୁସାରେ ଗତକାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଅଗର ମେସିନ୍ ଆଗରେ ଲୁହା ଧାତୁ ଆସିବାରୁ 51 ମିଟର ଦୂରରେ ଅଟକିଥିଲା ଡ୍ରିଲିଂ କାମ। ଫଳରେ ଅଧାରେ ଅଟକିଥିଲା ଉଦ୍ଧାର କାମ। ବାହାରି ପାରିନଥିଲେ ଟନେଲ ଭିତରୁ ଶ୍ରମିକ। ହେଲେ ଏବେ ଭର୍ଟିକାଲ ଡ୍ରିଲିଂ ମେସିନ୍ ଦ୍ୱାରା 48 ମିଟରରୁ ଅଧିକ ଖୋଳା ସରିଛି। ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ମାତ୍ର ଆଉ କେଇ ସମୟର ଅପେକ୍ଷା। ତେବେ ଶ୍ରମିକଙ୍କୁ କିପରି ମରଣଯନ୍ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ଏନ୍ଡିଆର୍ଏଫ୍ ଦଳ ଆରମ୍ଭ କରିଛି ପ୍ରୟାସ। ହେଲେ ଟନେଲ ଖୋଳିବାରେ ବାଟ ଓଗାଳୁଛି ବଡ଼ ବଡ଼ ପଥର, ଲୁହା ବିମ୍ ଓ ପାଇପ୍। ଅନ୍ୟପଟେ ଟନେଲ ଖୋଳିବା ସମୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଥିବା ବେଳେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ପରିବାର ଟନେଲ ବାହାରେ ଭିଡ଼ ଜମାଇଛନ୍ତି। ସେପଟେ ଉତ୍ତରାଖଣ୍ଡ ସିଏମ୍ ମଧ୍ୟ ଉତ୍ତରାକାଶୀରେ ପହଞ୍ଚି ଯାଇଛନ୍ତି। ତେବେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ନେଇ ସାରା ଦେଶ ଏବେ ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ଏଯାବତ୍ ଟନେଲ ଭିତରେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସେପଟେ ଶ୍ରମିକମାନେ ଟନେଲ ଭିତରୁ ବାହାରିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ରହିଛି। ଏନେଇ ଟନେଲ ପାଖରେ ରହିଛି ଆମ୍ବୁଲାନ୍ସ ଆଉ ପ୍ରସ୍ତୁତ ରହିଛି 41ଟି ବେଡ୍ ସହ ହସ୍ପିଟାଲ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।